ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ନବରଙ୍ଗପୁର ଜିଲ୍ଲା ଖବର। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବାମୁଣୀ ପଞ୍ଚାୟତ ବାମୁଣୀ ଗ୍ରାମରେ ସରକାରଙ୍କ 55 ଏକର ଗୋଚର ଜମିକୁ ମକା ପ୍ରକ୍ରିୟାକରଣ କାରଖାନା ପାଇଁ ଇଡକୋସଂସ୍ଥାକୁ ଜମି ଦେବା ପ୍ରତିବାଦରେ ଗ୍ରାମବାସୀ ଓ ଜିଲ୍ଲା ପ୍ରଶାସନ ମୁହାଁମୁହିଁ। କୋଷାଗୁମୁଡ଼ା ବ୍ଲକର ବାମୁଣୀ ଗ୍ରାମରେ ସରକାରଙ୍କ ଜଙ୍ଗଲ ବିଭାଗର ଗୋଚର ଜମିକୁ ଆନ୍ଧ୍ରର ଏକ ଘରୋଇ କମ୍ପାନୀକୁ ଇଡକୋ ଜରିଆରେ 99 ବର୍ଷ ଲିଜ୍ ଦେଇ ଗ୍ରାମରେ ଏକ ମକା ପ୍ରକ୍ରିୟାକରଣ ୟୁନିଟ୍ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଗ୍ରାମରେ କାରଖାନା ନିର୍ମାଣ ଅଞ୍ଚଳରେ ଚାପା ଉତ୍ତେଜନା ସହିତ ଗ୍ରାମର ପ୍ରାୟ 500 ମହିଳା ଓ ପୁରୁଷ ହାତରେ ଠେଙ୍ଗା ବାଡ଼ି ଧରି ବିଭିନ୍ନ ସ୍ଲୋଗାନ ଦେଇ ପୋଲିସ ସହ ଧସ୍ତାଧସ୍ତି କରିଥିଲେ। ଗ୍ରାମବାସୀଙ୍କ କହିବା ମୁତାବକ, ପୂର୍ବରୁ ସେମାନେ ଏହି ଗୋଚର ଜମିରେ ଗୋରୁଗାଈ ଚରେଇବା ପାଇଁ ବ୍ୟବହାର କରୁଛନ୍ତି। ଏହା ବ୍ୟତୀତ ଗ୍ରାମରେ ବିନା ପୋଲିସ ସଭା ଓ ଆଲୋଚନା ନକରି ମନମୁଖୀ ଭାବରେ ଏକ ଫାକିଆ ସରକାରଙ୍କ ନିଷ୍ପତ୍ତି ସେମାନଙ୍କୁ ବିସ୍ଥାପିତ କରିବା ସହ ଆଦିବାସୀଙ୍କ ଜଙ୍ଗଲଜାତ ଦ୍ରବ୍ୟର ଏକମାତ୍ର ରୋଜଗାରର ମାଧ୍ୟମ ବନ୍ଦ ହୋଇଯିବ। ଏଭଳି ପରିସ୍ଥିତିରେ କିଛି କାରଖାନା ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଲା ବେଳେ ଦେଖିବାକୁ ବାକି ରହିଲା, ରାଜ୍ୟ ସରକାର ଆଇନ ଶୃଙ୍ଖଳା ପରିସ୍ଥିତି ସହ ଏହାକୁ କିପରି ଭାବେ ନିୟନ୍ତ୍ରଣକୁ ଆଣୁଛନ୍ତି। ନବରଙ୍ଗପୁରରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।